ଭୀଷଣ ରୂପରେ ମାଡ଼ି ଆସିଲା ବାତ୍ୟା ରେମାଲ। ଲୋକଙ୍କୁ ଉଡ଼ାଇ ନେଲା ଭଳି ହେଲା ଭୟଙ୍କର ପବନ। ସୁ ସୁ ଗର୍ଜନ କରି ଭାଙ୍ଗି ପକାଇଲା ଘରଦ୍ୱାର ଠାରୁ ବଡ଼ ବଡ଼ ଗଛ।
सावधान, सावधान, सावधान।
ଅନ୍ଧାର ରାତିରେ ମାଡ଼ି ଆସିଲା ଭୟଙ୍କର ପବନ। ସୁ ସୁ ଗର୍ଜନ କରି ଚଉଦିଗ ପ୍ରକମ୍ପିତ କଲା। ଲୋକେ ସବୁ ଭୟରେ ଥରିବାକୁ ଲାଗିଲେ। ସମସ୍ତଙ୍କର ନିଦ ହଜାଇ ଦେଲା ବାତ୍ୟା ରେମାଲ। ଆଉ ଦେଖୁ ଦେଖୁ ସବୁ କିଛି ଛିନଛତର କରି ପକାଇଲା। ହଁ ଆଜ୍ଞା, ବାତ୍ୟା ରେମାଲର ଆତଙ୍କରୁ ଓଡ଼ିଶା ବଞ୍ଚି ଯାଇଛି। ଅଳ୍ପ ଅଳ୍ପରେ ବିପଦ ବାଂଲାଦେଶ ଆଡ଼କୁ ମାଡ଼ି ଯାଇଛି। ଆଉ ପଶ୍ଚିମବଙ୍ଗରେ ଦେଖାଇଛି ତାର ଝଲକ। ପବନର ବେଗ ବଢ଼ିବା ସହ ଫୁଲିଛି ସମୁଦ୍ର, ଭାଙ୍ଗି ଯାଇଛି ଘରଠାରୁ ବଡ଼ ବଡ଼ ଗଛ। ଏ ହେଉଛି ପଶ୍ଚିମବଙ୍ଗରେ ରେମାଲର ଆତଙ୍କର ଦୃଶ୍ୟ। ରାତିର କରାଳ ରୂପ ସକାଳ ହେଉ ହେଉ ଶାନ୍ତ ପଡ଼ିଯାଇଛି। ଆଉ ରେମାଲର କରାଳ ରୂପରୁ ଲୋକଙ୍କୁ ବଞ୍ଚାଇବା ପାଇଁ ଲାଗି ପଡ଼ିଥିଲେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଭାରତୀୟ ତଟରକ୍ଷୀ ବାହିନୀ।
समुद्र में तूफान आ रहा है।
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ରେମାଲ କେମିତି ତାର କରାଳ ରୂପକୁ ଦେଖାଉଛି। ଆଉ ସେହି ଭୟଙ୍କର ପବନ ଭିତରେ ଚାଲିଛି ସୁରକ୍ଷା କାର୍ଯ୍ୟ। ସ୍ଥାନୀୟ ପୋଲିସ ସହ ଏନ୍ଡିଆର୍ଏଫ୍ ଟିମ୍ ସୁରକ୍ଷାରେ ନିୟୋଜିତ ରହିଛନ୍ତି। ରାସ୍ତା ଉପରେ ପଡ଼ିଥିବା ବଡ଼ ବଡ଼ ଗଛକୁ କାଟି ରାସ୍ତା ସଫା କରୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ତୁହାକୁ ତୁହା ବର୍ଷା ପବନ ଭିତରେ ନିଜ ଜୀବନକୁ ଭୟ ନକରି ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଗଛ କଟା ମେସିନ୍ ସାହାଯ୍ୟରେ କାଟିବାକୁ ଲାଗିଛନ୍ତି ଭାଙ୍ଗି ପଡ଼ିଥିବା ବିଶାଳ ବିଶାଳ ଗଛ। ଆଉ ଏବେ ଭାରତୀୟ ତଟରକ୍ଷୀ ଅଧିକାରୀମାନେ ମଧ୍ୟ ସମୁଦ୍ରକୁ କେହି ନ ଯିବା ପାଇଁ ଚେତାବନୀ ଦେଉଛନ୍ତି। ହେଲିକପ୍ଟରରେ ଉଡ଼ି ଉଡ଼ି ନଜର ରଖିଛନ୍ତି ପୁରା ସମୁଦ୍ର ଉପରେ। ଡାକବାଜି ଯନ୍ତ୍ରରେ କହୁଛନ୍ତି କି ସମୁଦ୍ରଠାରୁ ଦୂରେଇ ଯାଅ ବୋଲି।
आपसे अनुरोध है कि आप नजदीकी बंदरगाह की तरफ चले जाएं।
ଯଦି ଦେଖିବା, ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ରହିଥିଲା 130 କିଲୋମିଟର ପ୍ରତି ଘଣ୍ଟା। ମଧ୍ୟରାତ୍ରିରେ ସାଗର ଦ୍ୱୀପ ଓ ଖେପୁପରା ମଧ୍ୟରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ରେମାଲ। ହେଲେ ଏବେ ଦୁର୍ବଳ ହୋଇଛି ବାତ୍ୟା ରେମାଲ। ଅଶାନ୍ତ ପରିବେଶ ଶାନ୍ତ ପଡ଼ିଯାଇଛି। ସେପଟେ ଯଦି ଦେଖିବା, 27ରେ ମଧ୍ୟ ଉତ୍ତର ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ସୂଚନାଯୋଗ୍ୟ ଯେ ମେ 19 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ନିକୋବର ଦ୍ୱୀପପୁଞ୍ଜ ଛୁଇଁଛି। କେରଳକୁ ମୌସୁମୀ ବାୟୁ ଛୁଇଁବା ପରେ ଓଡ଼ିଶାରେ କେବେ ମୌସୁମୀ ବାୟୁ ପହଞ୍ଚିବ ସେ ନେଇ କୁହାଯାଇପାରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। Bureau report, Odisha Bhaskar.
ଦରମା ଏମିତି କେତେ କି ସେଥିରେ ଖାଇବା ପିଇବା, ପୁଣି ଇଲେକ୍ଟ୍ରିକ୍ ବିଲ୍ର ବୋଝ।
ଆଉ ଚିନ୍ତା ନାହିଁ, କାରଣ କଂଗ୍ରେସ ଦଉଛି ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି?
ହଁ, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼।